ପୁରା ହିରୋଇନ୍ ଭଳିଆ ବାହାରି ସାରିଲାଣି କୁଆଡ଼େ ଯିବା ପାଇଁ ବୋଧେ। କୁଆଡ଼େ ଯିବୁ ଲୋ? ଡେଲି ଡେଲି ଯାଉଛୁ ଯେ, ଡେଲି ଡେଲି ତୁ ହିରୋଇନ୍ ହେଲୁ। ଆଉ ଧନ? ଧନ ବାହାରିଗଲାଣି ଗାଡ଼ି ପାଖକୁ। ମାମୁନ ବାହାରୁଛି ଆଉ ଏପଟେ ମାମା ବାହାରି ସାରିଲାଣି। ଆଉ ମାମା, ତୁ ବାହାରି ସାରିଲୁଣି? ଏଇ ମାମା ବି ବାହାରି ସାରିଲାଣି। ଆମେ କେଠିକି ଯିବା ତ? କେଠିକି ଯିବା ରେ? ସେଟା କହିହବନି, ସିଏ କେହି ବେଳେ କହିବନି। ସବୁବେଳେ ସସ୍ପେନ୍ସ ରଖିବ, କାହିଁକିନା ପହଞ୍ଚିଲା ପରେ ସେ ତା ସାଙ୍ଗମାନଙ୍କୁ କହିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ମଧ୍ୟ ଘର ସମସ୍ତେ ଭଲରେ ଅଛେ। ଦେଖନ୍ତୁ ତ, ମାମୁନୁ ପୁରା ବାହାରି ସାରିଲାଣି। ଆଉ ମାମା, ତୁ ବି ବାହାରି ସାରିଲୁଣି? ମାମା ବି ବାହାରି ସାରିଲାଣି। ଆମେ ସମସ୍ତେ ରେଡ଼ି ହେଇଗଲେଣି। ତ ଆମେ ସେଠାରେ ଗଲେ ଆପଣମାନେ ବି ଜାଣିପାରିବେ କେଉଁଠିକି ଯାଇଛେ। ତେଣୁ ଭିଡ଼ିଓ ସବୁବେଳେ ଦେଖିବା ଜାରି ରଖିଥାନ୍ତୁ। ତ ଓକେ, ଆମେ ବାହାରିଲୁ। ତେବେ ଯାଇକି ଆମେ ପହଞ୍ଚିଗଲା ପରେ ଆପଣମାନଙ୍କୁ ସେୟାର କରିବା। ଏତେ ବଡ଼ ବ୍ୟାଗଟେ ଧରିକି ଚାଲିଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଚାଲିଲୁ। ତୋତେ ନିଦ ଆସିଲାନି କି ଧନା? ନିଦ ଆସିଲାଣି? ଏଇଲୋ ବାବା, ଆଖି ମଲ ମଲ କଲୁଣି ଯେ। ଗାଡ଼ିରେ ବସିଲା କି ନାହିଁ? ଗାଡ଼ିରେ ବସିଲୁ କି ନାହିଁ? ନିଦ ଆସିଗଲା। ମାମୁନ, କେବେଟେ ଯାଉଛୁ ଜାଣିପାରୁଛୁ? ଉଦଳାରୁ ଜୟପୁର ରାସ୍ତା। ପୁଲଟା ଭାଙ୍ଗି ଯାଇଛି ଦେଖ। ତୁମେ ଇଚ୍ଛାରେ ଶୋଉଛୁ ନା?
ଶୋଇପଡ଼ ଆଉଥରେ, ଆଉଥରେ ଶୁଅ।
ଇଚ୍ଛାରେ ଶୋଉଛୁ। ଦେଖ, ଦିଦି ସବୁ ଖାଇ ଦଉଛି ଗାଡି ଭିତରେ। ଦେଖ ଟାଉକି, ଦିଦିଟା ବଡ ଟାଉକି। ଏଇ ସେ ଖାଲି ଖାଇ ପକଉଛି। ଦିଦି ସବୁ ଖାଇଦେଲା। ମୁଁ ବି ଧରିଛି। ଏଇ ଆମେ ସବୁ ଖାଇଦଉଛେ, ତୁ ଖାଇବୁନି? ହୁଁ। ଖାଇଦେ, ଖାଇଦେ, ଖାଇଦେ। ଖାଇଦେଲୁ? କଣ ଖାଉଛ? ପିଆଜି, ପିଆଜି ଖାଉଛ ଧନା? ଏଇ ରେ ଧନା ଆମର ପିଆଜି ଖାଇଦଉଛି।
ବାକି ଶୋଇପଡ଼, ଶୋଇପଡ଼।
ଶୋଇ ପଡ଼ିକି ଖାଉଛି। ଏଇ ଠକ ଠକ ଶୋଇ ପଡ଼ିକି ଖାଉଛି।
ଚୁର।
ମୀନାକୁ ଖୋଜୁଛି, ମୁନିକୁ।
ମୁନିକି ଖୋଜୁଛୁ? ମୁନିକି ଖୋଜୁଛୁ? ଭଲ ଅଛି, ଭଲ ସେ ଭଲ ଅଛି। ହଁ। ବେତନଟି, ଅଲରେଡ଼ି ଆମେ ବେତନଟି ପହଞ୍ଚିଗଲେ।
ଆଉ ଦେମି କି?
ତୁ ବେତନଟି ପହଞ୍ଚିଗଲୁ? ଆମେ ବେତନଟିରୁ ଦାନ୍ତିଆ ମୁହାଁ ଲାଇନ୍ ବର୍ତ୍ତମାନ ଚାଲିଲୁ।
ଆଚ୍ଛା ବାବା।
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ। ବେତନଟିରୁ ଦାନ୍ତିଆ ମୁହାଁ ଲାଇନ୍ ଯିବା। ଆମେ ଉଦଳାରୁ ଆସିଲେ କେଠି? ବଡ଼ସାହି। ବଡ଼ସାହିରୁ ବେତନଟି, ବେତନଟିରୁ ବର୍ତ୍ତମାନ ଦାନ୍ତିଆ ମୁହାଁ ଲାଇନ୍ ଯିବା।
ବଡ଼ ସାହି ହେଲା, ସାନ ସାହି କେମିତି?
ସାନ ସାହି ହଜି ଯାଇଛି, ଲୁଚି ଯାଇଛି। ସାନ ସାହିଟା ବୋଧେ ଲୁଚିଗଲା। ଆମେ ବଡ଼ ସାହି ପହଞ୍ଚିଗଲେ ଏକାଥରେ। ଆଉ ଇଏ ହଉଛି ବେତନଟି ମୁଢ଼ି ମିକ୍ସଚର ପୁରା ଚକୁଟିକି ଦେଇଛି।
ସେ ଗୋଳେଇ।
ବାସ୍, ତା ସାଙ୍ଗର ମିଠା ଗୋଟେ ଗୋଟେ, ତା ସାଙ୍ଗର ଚପ୍ ଗୋଟେ, ସବୁ ରକମ ମିଶେଇକି ଦିଆହେଇଛି। ଭାରି ସୁନ୍ଦର ହେଇଛି।
ଧନ ଖାଲି ଭୁଜା ଖାଇବ, ଜାଣିଲ? ତାକୁ ଏତେ ବଢିଆ ବଢିଆ ଜିନିଷ ଦିଆଯିବ, ଖାଇବନି। ସେ ଖାଲି ଭୁଜା ଖାଇବ। ମୁଢି କହିନେ ବି ସେ ବୁଝି ପାରୁନି, ଭୁଜା ହିଁ ଭୁଜା।
ମତେ ବି ଗୋଟେ ଦିଆହେଇଛି, ମୁଁ ବି ଧରିକି ବସିଛି। ସମସ୍ତଙ୍କର ଗୋଟେ ଅଲଗା ଅଲଗା ସିଷ୍ଟମରେ ବହୁତ ବଢିଆ ଦିଆହେଇଛି।
ହେଲା।
Tasty tasty.
ଆମେ
ଟେଷ୍ଟି। ମୁଢି ମିକ୍ସ ତୋଳାଟା ଟେଷ୍ଟି। ଧନ, ଏ ହେ, ଧନ ଖାଲି ଟକରା ମାରିଦଉଛି।
ମୁଢି ନୁହେଁ, ଭୁଜା।
ମୁଢି ନୁହେଁ, ଭୁଜା।
ମୟୂରଭଞ୍ଜିଆ ପରା।
ମୟୂରଭଞ୍ଜିଆ ଭୁଜା।
ଭୁଜା ଖାଇବ, ଭୁଜା।
ଖାଇଦିଅ, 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 ଖାଇଦିଅ। ସେ ମୁଁ ତାର ଆରମ୍ଭ କରିଦେଲା। ଦାନ୍ତିଆ ମୋର ମୋରଡ଼ା ପହଞ୍ଚିଗଲେ। ଏଇଟା ହେଲା ମୋରଡ଼ା, ହେଲା କି ମାମୁନି? ଜାଣିଛୁ? ଆରେ ବା, ମତେ ବାଡ଼େଇ ଦେଲୁ।
ସେ ଆଗରୁ 10 ଥର ଖଣ୍ଡେ ଆସିଛି ନା, ସେଥିପାଇଁ ଜାଣିଛି।
ହଁ।
ସେ କହୁଛି ଯେରକମ ମୁଁ ଜାଣିଛି। ଆଗରୁ 10 ଥର ଖଣ୍ଡେ ଆସିଛି ନା।
ହଁ, ମୁଁ ତ ଜାଣିନି ନା। ଆମେ ଦାନ୍ତିଆ ମୟୂର ଆସିକି ମୋରଡ଼ା ପହଞ୍ଚି ସାରିଲେଣି। କୋଉ ରାସ୍ତା ଦେଇକି ଯାଉଛେ ଜାଣିପାରୁଛୁ ତ? ଜାଣିପାରୁଛୁ? ଏଟା ମୋରଡ଼ା ଛକ।
ମୁଁ ପାରିନି, ଆଗେ ମୁଁ ସେଟା ପାରିନି।
କେ ଜାଗାଟା?
ବାଲି ବଢ଼ିଆ।
ବାଲି।
ବାଲି ବଢ଼ିଆ।
ବାଲି ନଡ଼ିଆ।
ବଢ଼ିଆ।
ହଁ, ବାଲି ନଡ଼ିଆ।
ଆମେ ବର୍ତ୍ତମାନ ଚାଲିଲୁ ବାଲିଗଡ଼ିଆ। ବାଲିଗଡ଼ିଆରୁ ଖଡ଼ିକା ଛକ ଜାଣିଲୁ? ପାଞ୍ଚ ଗଡ଼ିଆ, ୟା ପରେ ନିହାତି ବାଲିଗଡ଼ିଆ ପଡ଼ିବ।
ୟାପରେ ଚାରି ଗଡ଼ିଆ।
ଚାରି ଗଡ଼ିଆ।
ତାପରେ ତିନି ଗଡ଼ିଆ।
ଆଚ୍ଛା।
ତାପରେ ଦି ଗଡ଼ିଆ, ତାପରେ ଗୋଟେ ଗଡ଼ିଆ, ତାପରେ ଟିକେ ବାଲି ଗଡ଼ିଆ।
ତାପରେ ଯାଇ ବାଲିଗଡ଼ିଆ ପାଇବ।
ତାମାନେ ପାଞ୍ଚ ଗଡ଼ିଆ ନାଁ କାହିଁ ଦିଆହେଇଛି କଣ? ଗାଁଟାରେ ପାଞ୍ଚଟା ହିଁ ଗଡ଼ିଆ ଥିବ, ସେଥିପାଇଁ ପାଞ୍ଚ ଗଡ଼ିଆ ଦିଏ।
ହଁ, ତମେ ମାଛ ଧରତେ ଆସିଥିଲ।
ମୁଁ ବା ଗାତ ଖୋଳିତେ ଆସିଥିଲି ଯେ ଗଡ଼ିଆ ତାଡ଼ି ଏଇଟା ଖୋଳିଥିଲି ମୁଁ, ଦେଖ।
ଏଇଟା ଗୋଟେ, ହାଇଟା ଗୋଟେ।
ହେଇ ହେଇ, ଗଡ଼ିଆ ଆରମ୍ଭ ହେଇଗଲା। ଗଡ଼ିଆ ପଟେ ଗୋଟେ ଗୋଟେ ଆରମ୍ଭ ହେଇଗଲା।
ତ ଖୋଲିତେ ଆସିଥିଲି।
ପାଞ୍ଚ ଗଡ଼ିଆ। ନେଟୱାର୍କ ଏପଟେ ଦେଖାଉଛି।
ସେପଟେ ନୂଆ ଗାଁ।
ଦେଶୀ ନେଟୱାର୍କ। ବର୍ତ୍ତମାନ ଆମେ ଯାଉଛେ।
ଯିବା କୋଉଠି?
କଂକ୍ରିଟ ରାସ୍ତା।
ନୂଆ ଗାଁ।
କଂକ୍ରିଟ ରାସ୍ତା।
ହଁ, କଂକ୍ରିଟ ରାସ୍ତା, କଂକ୍ରିଟ।
ଗଡ଼ିଆ ସରିଲା ନା ଅଛି?
ଗଡ଼ିଆ ସରିଲା, ଏପଟେ ନୂଆ ଗାଁ, ନୂଆ ଗାଁ ପଡ଼ିଲା ପରି।
ମଉସା ଠିକ ଗାଡ଼ି।
ମଉସା କଂକ୍ରିଟ ରାସ୍ତା କରିଥିଲା।
ବର୍ତ୍ତମାନ ବେଙ୍ଗଲ ବର୍ଡର ଆରମ୍ଭ ହେଇଗଲା।
ହଁ, ପାପା ନେବେ, ପାପା।
ବେଙ୍ଗଲ ପହଞ୍ଚିଗଲେ।
ଆମେ ବର୍ତ୍ତମାନ ବେଙ୍ଗଲ ବର୍ଡର ଚାଲିଲେ।
କଥା ଏଠି ବୁଝି ହବନି।
ଏଠି ଏଠି ଠକାଇ ଠକାଇ ମକାଇ।
ଓଡ଼ିଆ କଥା ବୁଝି।
ମାମା ଶିଖିଛି, ମାମା ଶିଖିଛି।
ନିଅ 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 ନିଅ, ହବନି ଆଉ, ନିଅ ନିଅ।
ନିଅ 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 ନିଅ।
ଆଜ୍ଞା।
ଆରମ୍ଭ ହେଇଗଲା। ୱାଓ, ଏଇଠି ଗୋଟେ ରିଲ୍ସ ମାମୁଲ ଭଲ ହୁଅନ୍ତା। ଆଉ ଏଠି ପାଖରୁ ଆରମ୍ଭ ହେଇଛି। ଆଉ ଏଇ ବେଙ୍ଗଲ ପହଞ୍ଚିଲେ ସବୁ ନୂଆ ନୂଆ ଦୃଶ୍ୟ ଆରମ୍ଭ ହେଇଯିବ।
ଡ୍ୟାମଟା ନା?
ଏଟା ଗୋଟେ ଡ୍ୟାମ୍ ବୋଧେ, ବହୁତ ସୁନ୍ଦର ଭାବରେ ହେଇଛି।
ସେଇପଟେ ତ ଆମେ ଯିବା ନା?
ଡ୍ୟାମରେ ଏଟା ଟ୍ରେନ ଲାଇନଟା ନାହିଁ।
ପୋଲ ଭିତରେ ଚାଲିଛି ଏଠି, ପୋଲ ଭିତରେ।
ଏଟା ଉପରେ ପାଣି ନାହିଁ।
ପାଣି ଗୁଡା ବାହାରୁଛି।
ଉପରେ ପାଣି ଅଛି ନାଇଁ, ସେ ପାଣି ବାହାରୁଛି। ହୁଁ, ବଢିଆ ହେଇଛି।
ବେଙ୍ଗଲ ଆରମ୍ଭ ହେଇଗଲା ପରା, ସବୁ ନୂଆ ନୂଆ ଜିନିଷ ଦେଖିତେ ମିଳୁଛି।
କିଛି ନାହିଁ।
ନା, ଏଟା ବର୍ଡରଟା।
ଏଇଟା ବର୍ଡରଟା।
ଦେଖ ଦେଖ ଦେଖ।
ୱାଓ।
ଏଇଟା ଆମର ବର୍ଡରଟା ପୁରା।
ଯିଏ ରିଲ୍ କରିପାରୁନ ତ।
ବର୍ତ୍ତମାନ ଆମେ ଟିକେ ବେଙ୍ଗଲ ବର୍ଡର ପହଞ୍ଚିଗଲେ, ଚେକିଂ ଆରମ୍ଭ ହେଇଗଲା ଆଉ।
ସିଧା।
ଖଡ଼ିକା ଛକ।
କିଛି କହିଲୁ?
ତୁ ବଦମାସି ହନି, ତତେ ବେଙ୍ଗଲ ନେଇଯିବେ। ତୁ ଆସି ପୁରା ବେଙ୍ଗଲ ପହଞ୍ଚି ସାରିଲୁଣି। ଆସିକି ଆଗକୁ ପହଞ୍ଚିଲେ ଖଡ଼ିକା ଛକ ଆଗକୁ। ଧନ ଏଇ ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା।
ଏଇଟା ଗୋଟେ ଗୀତ ବାଜିଲା।
ବର୍ତ୍ତମାନ ଖଡ଼ିକା ଛକ ପହଞ୍ଚିଗଲେ ଆମେ।
ସେଥିପାଇଁ ସବୁ ଭାଷା ଶିଖିଥିବା ଦରକାର।
ହଁ, ସେଥିପାଇଁ ବଙ୍ଗାଳୀ ଭାଷାଟା ନିହାତି ଶିଖିବା ଦରକାର ବଙ୍ଗାଳ ଭାଇ ମାନେ। ଆରେ ବା, ଏଇଠି କୋଉ ଲାଇନ୍ ପୁଣି ଦେଖ, ନହେଲେ ଆଗକୁ ପଳେଇବ, ପଛକୁ ପଳେଇବ।
ବୁଲି ବୁଲାଇକି ଯିବ ନାଇଁ?
ଏପଟେ ବୁଲିକି ଯିବ।
କୋଉଠି ବୁଲିବା ଛକ ଅଛି ଯେ ଏଟା ବୁଲିବେ ଲୋକ?
ସେ କରିଛି ଗୋଟେ ଛକ, ମାନେ ଜଣା ପଡୁନି ଛକଟା, ଗୋଟେ ବଡ ଧରଣର କରିଛି ଏ ଖଡ଼ିକା ଛକ। ସବୁ ବଙ୍ଗାଳୀ ଆଉ।
କ'ଣ ଗୋଟେ କହୁଥିଲେ ସେ? କ'ଣ କହୁଥିଲେ ଗୋଟେ?
କିଏ?
ସେ ଯୋଉ ଆମର ଅଛନ୍ତି ଟ୍ରାଫିକର।
ବେଙ୍ଗଲର କେମିତି ଖୋଲା ଜାଗାରେ ଠାକୁର ସବୁ ଅଛନ୍ତି। ସବୁ ପ୍ରକାର ପଶୁ ପକ୍ଷୀ ଏଠି ଅଛନ୍ତି। ପକ୍ଷୀ ତ ନାହାନ୍ତି, ସବୁ ପଶୁ, ହାତୀ, ଘୋଡ଼ା, ଆଉ ତ ମୁଁ ଜାଣିପାରୁନି ବି ଅଧେ। ବହୁତ ସୁନ୍ଦର ଅଛି। ସବୁ ପଶୁ ଅଛନ୍ତି। ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲେ ଧନ ତ ପାଗଲା ହିସାବ ଭଳିଆ ଧାଇଁଛି ପୁରା। ଆରେ ଧନ ପାଗଲା ଭଳିଆ। ଏଠି ଠାକୁର ଅଛନ୍ତି, ଦେଖୁଛୁ ନା? ଦେଖୁଛୁ କେତେ ପ୍ରକାର ଠାକୁର ଅଛନ୍ତି। ନମୁ କରିଦେ, ନମୁ କରିଦେ, ନମୁ କରିଦେ, ନମୁ କରିଦେବୁ। ଫାଇନାଲି ଆମେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି, ଧନ ପଡ଼ିଯାଉଛି। ସେଇପଟେ ଗୋଟେ ସରୁ ରାସ୍ତା।
ପାଣି ବୋତଲଟା ଅଛି ନା, ତା ବ୍ୟାଗଟା କାହିଁକି ଆଣିଥିଲି?
ପୁରା ସରୁ ରାସ୍ତାଟା ଏଇଟା। ସରୁ ରାସ୍ତା ଦେଇକି ଯାଉଛେ ବେଙ୍ଗଲ। ସବୁ ବେଙ୍ଗଲର ଘର ଦ୍ୱାର ସବୁ ଅଲଗା ଅଲଗା, ଆମ ଓଡ଼ିଶା ଭଳି ମୋତେ ଲାଗୁନି। ବେଙ୍ଗଲର ସବୁ ଘର ସବୁ ଅଲଗା ଟାଇପ୍ର, ମାଟି ଘର ବେଶୀ, ପକ୍କା ଘର ବହୁତ କମ୍। ଏଇ ପୁରା ଆସିକି ଆମେ ପହଞ୍ଚିଗଲେ। ଆମେ ଆସିକି ଯେଉଁ ଜାଗାକୁ ଆସିଥିଲେ ସେଇ ଜାଗାରେ ପୁରା ପହଞ୍ଚିଗଲେ। ତୁ କ'ଣ ଖାଉଛୁ? ଭୋଗ ଖାଇଲୁ? ତୁ ତାହେଲେ ମେଦିନୀପୁରର ରହିଯିବୁ। ଆମେ ଚାଲିଲେ, ତୁ ମେଦିନୀପୁର ହେଇଗଲୁ।
ଧନକୁ ବି ତାଟିଏ ଧରେଇଦେଲେ, ଆକୁ ବି ତାଟିଏ ଧରେଇଦେଲେ।
ଏଟା ପଶ୍ଚିମବଙ୍ଗ। ତୁ ବଙ୍ଗଳାରେ କଥା ହେଇପାରିବୁ? ହେଇପାରିବୁ? ଆଉ ଧନ ତ ତାର ଏଇ ଏଲୋ ବାବା। ଏଇ ଆମେ ଆସିଥିଲେ ଗୋଟେ ମେଡ଼ିସିନ ପାଇଁ। ଯାହା ହଉ, ଆମେ ମେଡ଼ିସିନ ନେଲେ। ତାଙ୍କର ଏ ପାଖରେ ଗୋଟେ ପାଣି ଗଡ଼ିଆ, ଛୋଟ ପାଣି ଗଡ଼ିଆଟେ। ଧନ ହସି ଦଉଛି। ହଁ ଧନ, କେଠି ଅଛୁ ତୁ ଜାଣିଛୁ? ତୁ ବେଙ୍ଗଲର ବର୍ତ୍ତମାନ ଅଛୁ, ବେଙ୍ଗଲର ଅଛୁ ବର୍ତ୍ତମାନ। ତାଙ୍କର ଘର ସବୁ ଅଲଗା ଟାଇପ୍ର।
ତାଙ୍କର
ଘର ଗୁଡ଼ା ସବୁ ଅଲଗା ଟାଇପ୍ର। ଦେଖୁନି, ଏଇ ଟାଇପ୍ର ଘର ଗୁଡ଼ା।
ଛୁଆ, ତମେ ପାଠ ପଢୁଛ? ଏ ଆମର ମାମା ପୁରା ମିଶିଗଲାଣି ଆସିକି। ତୁ ବଙ୍ଗଳାରେ କଥା ହଉଛୁ ନା ଓଡ଼ିଆରେ?
ସେ ଚାଲିଗଲା ତ ସେ ଡରିଗଲା ପୁରା।
ବଢ଼ିଆ ଲୋକ। ଓଡ଼ିଆରେ ବୁଝିପାରୁଛ? ଆଚ୍ଛା, ଏ ଓଡ଼ିଶା ନା? ଓହୋ, ସେଇଥିପାଇଁ ତମେ ଓଡ଼ିଆ ବୁଝିପାରୁଛ।
ଜଳେଶ୍ୱର। ହଁ।
ଆଚ୍ଛା ଆଚ୍ଛା।
ସେଥିପାଇଁ ସେ ବୁଝିପାରୁଛନ୍ତି।
ହଁ, ଆଚ୍ଛା, ଏଠି ଗୋଟେ ପୂଜା ହଉଛି କି? ମାଇକି ଶୁଭୁଛି ଯେ। ମହୋତ୍ସବ ହଉଛି। ଆଚ୍ଛା, ଏଇଠି ପାଖରେ? ଆଚ୍ଛା ଆଚ୍ଛା ଆଚ୍ଛା। ଆମେ କେତେ ପଚାରି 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 ଆସିକି ପହଞ୍ଚିଲେ। ହଁ।
ମୋବାଇଲରେ ଦେଖି ଦେଖି
ସେ ମୋବାଇଲର ଅଲଗା ବାଟ ଦେଖେଇଲା।
ଦେଖେଇଲା ସବୁ।
ସେ ନାଇଁ କହିଲେ ଆମେ ଦେଶୀ ବାଟ ଦେଖିବା।
ସବୁ ପଚାରି ପଚାରି
ପଚାରି ପଚାରି ଆସିକି ପହଞ୍ଚିଲେ।
ବାବା, ଦେଖ, ମିଟୁ ଅଛି, ମିଟୁ ଦେଖ, ଏଇଟା ଉପରେ, ଏଇଟା ଏଇଟା ଏଇଟା।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ମୟୂରଭଞ୍ଜ ରୁ ବେଙ୍ଗଲ ଯାଇଥିଲେ। ଗୋଟେ ସର୍ଟକଟ୍ ରାସ୍ତା ଅଛି ତ ବହୁତ ଶୀଘ୍ର ପହଞ୍ଚିଗଲେ। ହେଲେ ତଥାପି ଥକା ଲାଗୁଥିଲା। ଆପଣ ଭିଡ଼ିଓ ଦେଖିପାରିଲେ ଜାଣିପାରିବେ କେଉଁ ରାସ୍ତା ଦେଇକି ଆମେ ଗଲେ ଏବଂ ବହୁତ ଶୀଘ୍ର ହିଁ ପହଞ୍ଚିଲେ। ଆଉ ସେଠାରେ ସବୁ କାମ ବି ସୁରୁଖୁରୁରେ ହୋଇଗଲା। ତ ସେଗୁଡ଼ିକ ମୁଁ ଭିଡ଼ିଓ କରିପାରିଲି ନାହିଁ। ଭିଡ଼ିଓ କରିବା ଭଳି ନଥିଲା, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେଉଁ ରାସ୍ତା ଦେଇକି ଯାଇଛି। ରହୁଛି, bye bye, Jay Jagannath, I love you, Jay Jagannath.